ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆପଣ କ'ଣ ସୁଭଦ୍ରା ଯୋଜନାରେ ଆବେଦନ କରି ବିଫଳ ହୋଇଛନ୍ତି? ଆପଣଙ୍କର ପଡ଼ୋଶୀଙ୍କ ଖାତାକୁ ଟଙ୍କା ଆସିଲାଣି, କିନ୍ତୁ ଆପଣଙ୍କର ମୋବାଇଲ ସାଇଲେଣ୍ଟ ଅଛି? ତେବେ ଆଜିର ଏହି ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତୁଲେଶ୍ୱର। ଆଜି ଆପଣମାନଙ୍କୁ ଜଣାଇବି ସେହି ସତ୍ୟତା, ଯାହା ହୁଏତ ଆପଣଙ୍କୁ କେହି କହିନଥିବେ। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେବଳ ଟଙ୍କା ପଠାଇ ନାହାନ୍ତି, ବରଂ ସେହିମାନଙ୍କ ପାଇଁ ରାସ୍ତା ଖୋଲିଛନ୍ତି ଯେଉଁମାନଙ୍କର ଟଙ୍କା ବାରମ୍ବାର ଅଟକି ଯାଇଥିଲା। କାହିଁକି ମିଳୁନି ଟଙ୍କା ଆଉ କେମିତି ମିଳିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଏମିତି ଛୋଟ ବଡ଼ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ ପ୍ରଶ୍ନ ହେଉଛି, କାହିଁକି ମିଳିନି ଟଙ୍କା? ସରକାରୀ ତଥ୍ୟ ଅନୁଯାୟୀ ଅଧିକାଂଶ ମହିଳାଙ୍କର ଟଙ୍କା ଅଟକିବାର ତିନିଟି ମୁଖ୍ୟ କାରଣ ରହିଛି। ପ୍ରଥମ କାରଣ ଡୁଏଲ୍ ଆଇଡେଣ୍ଟିଟି। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଏବଂ ବ୍ୟାଙ୍କ ଖାତାରେ ନାମ ଭିନ୍ନ ଅଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆଧାର କାର୍ଡ଼ରେ ତୃପ୍ତି ରହିଛି ଆଉ ଆପଣଙ୍କର ବ୍ୟାଙ୍କ ଖାତାରେ ତୃପ୍ତିମୟୀ ରହିଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ସେଥିପାଇଁ ହେଲେ ଆପଣମାନଙ୍କୁ ଆଧାର ସେଣ୍ଟର କିମ୍ବା ଆପଣଙ୍କର ବ୍ୟାଙ୍କରେ ଯାଇ ନାମ ଚେଞ୍ଜ କରିବାକୁ ପଡ଼ିବ। ଚେଞ୍ଜ କଲା ପରେ ଯାଇ ଆପଣମାନଙ୍କୁ ଟଙ୍କା ମିଳିବ। ତା ସହିତ ଦ୍ୱିତୀୟ କାରଣ ହେଉଛି ଲ୍ୟାଣ୍ଡ ରେକର୍ଡ଼ ଇସ୍ୟୁ। ଯଦି ଆପଣଙ୍କର ପରିବାରର ନାମରେ ସୀମା ବାହାରେ ଜମି ଅଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜମି 5 ଏକରରୁ ଅଧିକ ଅଛି, ତାହେଲେ ଆପଣମାନଙ୍କୁ ଏହି ଟଙ୍କା ଦିଆଯିବ ନାହିଁ। ଯଦି ଆପଣଙ୍କର କମ୍ ଜମି ରହିଛି, ତାହେଲେ ଆପଣମାନଙ୍କୁ ଏହି ଟଙ୍କା ମିଳିବ। 3 ନମ୍ବର କାରଣ ହେଉଛି NPCI not active. ଏହା ହେଉଛି ସବୁଠୁ ବଡ଼ କାରଣ। ଆପଣଙ୍କର ଖାତା ସକ୍ରିୟ ଥାଇପାରେ, କିନ୍ତୁ ସରକାରୀ ଟଙ୍କା ଆସିବା ପାଇଁ ଯେଉଁ ଆଧାର ସିଡ଼ିଂ ଦରକାର, ତାହା ହୋଇନାହିଁ। ଆପଣମାନେ ଏନ୍ପିସିଆଇର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, ସେ ଜାଗାରେ ସିଡ଼ିଂ କରନ୍ତୁ। ସିଡ଼ିଂ କଲା ପରେ ଯାଇ ଆପଣମାନଙ୍କୁ ଟଙ୍କା ଆସିବ। ତେବେ ଗତକାଲି ଯେଉଁ 1,23,000 ମହିଳାଙ୍କୁ ଟଙ୍କା ମିଳିଛି, ସେମାନେ ସେହିମାନେ ଯେଉଁମାନେ ନିଜର ଏହି ଭୁଲକୁ ସୁଧାରି ନେଇଥିଲେ। ଯେଉଁମାନେ ସୁଧାରିଛନ୍ତି, ସେମାନଙ୍କୁ ଏହି ଟଙ୍କା ଯାଇଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣ ଆପଣଙ୍କର ରିଜନ୍ କେଉଁଠି ଚେକ୍ କରିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କୌଣସି ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ନିଜ ମୋବାଇଲରେ ସୁଭଦ୍ରା ପୋର୍ଟାଲ ଖୋଲନ୍ତୁ। ସେଠାରେ ବେନିଫିସିଆରୀ ଲିଷ୍ଟ କିମ୍ବା ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ସେଠାରେ ପେଣ୍ଡିଂ ବା ରିଜେକ୍ଟେଡ୍ ଲେଖା ଅଛି, ତେବେ ତାହା ପାଖରେ ଏକ ଛୋଟ ବଟନ୍ କିମ୍ବା ଭ୍ୟୁ ରିଜନ୍ ଅପସନ୍ ରହିବ। ସେଠାରେ ସ୍ପଷ୍ଟ ଦେଖାଯାଉଥିବ ଯେ ଆପଣଙ୍କର ଆଧାର ସମସ୍ୟା ଅଛି ନା ଘରର ଅନ୍ୟ କେହି ଯୋଜନାର ଲାଭ ନେଉଛନ୍ତି, କ'ଣ ସମସ୍ୟା ରହିଛି, ଆପଣମାନେ ସେ ଜାଗାରେ ଜାଣିପାରିବେ। ତାପରେ ଆପଣମାନେ ତାହାକୁ ସୁଧାରିଲା ପରେ ଆପଣମାନେ ଏହି ଟଙ୍କାଟିକୁ ପାଇପାରିବେ। ଏବେ ଆସନ୍ତୁ ଆଲୋଚନା କରିବା, ଅର୍ଥାତ୍ ଆଗାମୀ କିସ୍ତି ବିଷୟରେ। ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି କି ଏବେ ବି 3,26,000 ନୂଆ ଆବେଦନ ଯାଞ୍ଚ ପ୍ରକ୍ରିୟାରେ ଅଛି। ମାନେ ଯଦି ଆପଣ ନୂଆ କରି ଆବେଦନ କରିଛନ୍ତି, ତେବେ ଧୈର୍ଯ୍ୟ ଧରନ୍ତୁ। ଫିଲ୍ଡ ଭେରିଫିକେସନ୍ ପାଇଁ ସରକାର ସମୟ ସୀମା ବଢ଼ାଇଛନ୍ତି। ଯଦି ଆପଣ ଯୋଗ୍ୟ, ତେବେ ଆସନ୍ତା କିସ୍ତି ସମୟରେ ଆପଣଙ୍କୁ ପୂର୍ବର ବାକି କିସ୍ତି ଟଙ୍କା ସହ ନୂଆ କିସ୍ତି ଟଙ୍କା ମଧ୍ୟ ମିଳିଯିବ। ଶେଷରେ ଏତିକି କହିବି, ଯଦି ଆପଣଙ୍କର ସବୁ ଠିକ୍ ଅଛି ତଥାପି ଟଙ୍କା ଆସିନି, ତେବେ ତୁରନ୍ତ ନିଜ ବ୍ୟାଙ୍କକୁ ଯାଇକି କେୱାଇସି ଅପଡେଟ୍ କରନ୍ତୁ। ମହିଳାଙ୍କ ପାଇଁ ଏହି 5000 ଟଙ୍କା କେବଳ ସହାୟତା ନୁହେଁ, ବରଂ ଏହା ଏକ ସମ୍ମାନ। ଆପଣଙ୍କୁ ଆଜି ଟଙ୍କା ମିଳିଛି କି ନାହିଁ, ଆପଣଙ୍କର ଷ୍ଟାଟସ୍ କ'ଣ ଦେଖାଯାଉଛି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆମେ ପ୍ରତିଟି କମେଣ୍ଟ ପଢ଼ିବୁ ଏବଂ ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବୁ। ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ଓଡ଼ିଶାର କୌଣସି ବି ଭଉଣୀ ଅନ୍ଧାରରେ ନ ରହନ୍ତି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।